ଓଡ଼ିଆ ଜୟଫୁଲ୍ ଲାଇଫ୍ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓଜ୍ ଦେଖନ୍ତୁ। ଭିଡ଼ିଓଜ୍ ଦେଖି ସାରିଲା ପରେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ଦେଇଦିଅନ୍ତୁ।
Life in a world that keeps changing. Think that it's progress you're making. Copy and paste pretty faces all the time. Pictures so perfect we play through. Only 'cause you set up the angle. Web that you weave got us tangled, caught in what's before our eyes. Show off your fantasy reality. Whoa, that's yours, but I'll keep doing mine. You be living your good life. Catch a glimpse from the outside, then you.
Hello friends, ନମସ୍କାର। କେମିତି ଅଛନ୍ତି? ହୋପ୍ ତ କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ପୁଣି ଥରେ ଆସିଛି ପୁଣି ମୋର ଗୋଟେ କଲେକ୍ସନ୍ ନେଇକି। ଆପଣମାନେ କଲେକ୍ସନ୍ ଭିଡ଼ିଓସ୍ ଦେଖିବାକୁ ପସନ୍ଦ କରୁଛନ୍ତି ବହୁତ, ତ ସେଥିପାଇଁ ମୁଁ କଲେକ୍ସନ୍ର ଭିଡ଼ିଓ ନେଇ ଆସିଛି। ଫାର୍ଷ୍ଟ ମୁଁ କହିଦେଉଛି କି କେମିତି କ'ଣ ଅଛନ୍ତି, ନିଶ୍ଚିତ ଜଣେଇବେ, କାହିଁକି ନା କୋଭିଡ଼ ଟାଇମ୍ରେ ପୁଣି ଆସିଗଲା ଏବେ କ'ଣ ଆମର ବାତ୍ୟା। ତ ୟାସରେ ସବୁ କୁଆଡ଼େ କେମିତି କ'ଣ ବର୍ଷା ବର୍ଷା ହେଇଛି ସବୁ ଜଣାନ୍ତୁ। କୁଆଡ଼େ କ'ଣ କେମିତି କଣ୍ଡିସନ୍ ଅଛି ଆଉ ସମସ୍ତେ ସେଫ୍ରେ ଅଛନ୍ତି କି ନାହିଁ ଜଣାନ୍ତୁ, କାହିଁକିନା ଆପଣମାନେ ସେଫ୍ରେ ରହିଲେ ମୋତେ ବହୁତ ଖୁସି ଲାଗିବ। ତ ସେଥିପାଇଁ ନିଶ୍ଚିତ ଆପଣମାନଙ୍କର ସେଫ୍ଟି ରହିବାଟା ମୋ ପାଇଁ ଜରୁରୀ, ସେଫ୍ରେ ରହିବାଟା। ତ ଜଣେଇବେ ନିଶ୍ଚିତ ସେଥିପାଇଁ କି କେମିତି ଅଛନ୍ତି। ଆଉ କାଲି ମୋର ଦେଇଥିବା ବ୍ଲାଉଜ୍ କଲେକ୍ସନକୁ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ କି ଧନ୍ୟବାଦ। ଏବେ ପର୍ଯ୍ୟନ୍ତ ମୁଁ ଯେତିକି ଦେଖିଛି, ମତଲବ ଭିଡ଼ିଓ ଯେତିକି ବନେଇବା ପର୍ଯ୍ୟନ୍ତ ଯେତିକି ଭ୍ୟୁଜ୍ ଯାଇଛି, ବହୁତ ଅଧିକ ଯାଇଛି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ କି ପସନ୍ଦ କରୁଛନ୍ତି। ମୁଁ ଏମିତି ଗୋଟେ ଗୋଟେ କଲେକ୍ସନ୍ ନେଇକି ଆସୁଥିବି, ବଟ୍ ତା ସହିତ କିଛି କିଛି ମୁଁ ବ୍ଲଗ୍ସ ବି ଦେବି, କାହିଁକି ନା କେତେ କ'ଣ କଲେକ୍ସନ୍ ପୁଣି ଆଇଡ଼ିଆ ଭାବିବାକୁ ପଡ଼ୁଛି, ସେପାରେଟ୍ ସୁଟ୍ କରିବାକୁ ପଡ଼ୁଛି। ଯେମିତିକି ଆପଣ ଜାଣିଛନ୍ତି ମୋର ଗୁନୁ ଅଛି ଘରେ, ତ ଗୁନୁକୁ ଦେଖିକି ବି ମୋତେ ଭିଡ଼ିଓ କରିବାକୁ ପଡ଼ୁଛି। ତ ସେଥିପାଇଁ କି କଲେକ୍ସନ୍ ବନେଇବାଟା ଟିକେ ଡିଫିକଲ୍ଟ ହେଉଛି। ଆଉ ଆଗକୁ ଆଗକୁ ବହୁତ ସାରା ଏମିତି କଲେକ୍ସନ୍ ନେଇକି ଆସିବି। ଟ୍ରାଏ କରିବି ଯେତିକିରୁ ଯେତିକି ହେଇପାରିବ କଲେକ୍ସନ୍ ମୁଁ ସେତିକିରୁ ସେତିକି ଆଣିବି। ମୋର, ମତଲବ ମୋ ଦିଦିର, ମୋ ମମିଙ୍କର ଏମିତି ସବୁ କଲେକ୍ସନ୍ ସମସ୍ତଙ୍କର ବହୁତ ସାରା ଅଛି। ତ ଯେବେ ଚାନ୍ସ ପାଇଲି ଘରକୁ ଗଲେ ସମସ୍ତଙ୍କର କଲେକ୍ସନ୍ସ ଦେବି, କାହିଁକିନା ସମସ୍ତଙ୍କ କଲେକ୍ସନ୍ସ ଦେଖିବାକୁ ଭଲ ଲାଗେ। ମୋତେ ବି ପର୍ସନାଲି ବହୁତ ଭଲ ଲାଗେ କାହାର କେମିତି କ'ଣ ଅଛି ଦେଖିବା ପାଇଁକି। ତ ଆପଣମାନଙ୍କୁ ବି ଭାବୁଛି ସେମିତି ଭଲ ଲାଗୁଥିବ। ତ ସେତିକି କଥା ହେବା। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣି ଦେଇଥିବେ ଆଜିର କଲେକ୍ସନଟା କୋଉ ଉପରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସବୁଠୁ ମୋର, ମୁଁ ଆଗରୁ ଲିପଷ୍ଟିକ୍ ୟୁଜ୍ କରେନି ମ୍ୟାରେଜ୍ ପୂର୍ବରୁ, ବାସ୍ ଖାଲି ଲିପ୍ ବାମ୍ ଲଗାଏ। ମୋର ଫାର୍ଷ୍ଟ ଲିପଷ୍ଟିକ୍ ଏଇଟା ଲାକ୍ମିର 9 to 5 first lipstick. ଆଉ ଏଇଟା ସରିବାକୁ ଆସିଲାଣି। ମୋର ଏଇଟା ସବୁଠୁ ଫେଭରେଟ୍ ଲିପଷ୍ଟିକ୍, ବହୁତ ମୋତେ ପସନ୍ଦ। ଏଇଟା ବିଏସ୍ଏସ୍ ସ୍କିନ୍ ଦେଇଥିଲେ ଆଉ ମୋତେ ଏଇଟା ଆଜି ଯାକେ ବି ଲିପଷ୍ଟିକ୍ଟା ବହୁତ ଜ୍ୟାଦା ପସନ୍ଦ। ଦେଖନ୍ତୁ, ଏଇଟା ଆଉ ଏତିକି ଅଛି, ସରିବାକୁ ଆସିଲାଣି। ତା କଲରଟା ଦେଖେଇ ଦଉଛି। ଏଇଟା ପୁରା ରେଡ୍, ୟାର କଲରଟା ପୁରା ରେଡ୍। ଦେଖନ୍ତୁ, ମୁଁ ଏଇଠି ହାତରେ ଲଗେଇ ଦେଖେଇଦେବି, ଯେମିତିକି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପୁରା ସିନ୍ଦୁର ରେଡ୍ ୟାର କଲର ଆଉ କେତେ ସୁନ୍ଦର ଲାଗୁଛି। ମୁଁ ମ୍ୟାକ୍ସିମମ୍ ଟାଇମ୍ ଆପଣ ଯୋଉ ଭିଡ଼ିଓ ଦେଖନ୍ତି ଏଇଟା ହିଁ ୟୁଜ୍ କରେ ବେଶୀ ଟାଇମ୍। ଅଲଗା ଗୁଡ଼ା ବି ୟୁଜ୍ କରେ, ବଟ୍ ଏଇଟା ବେଶୀ ଟାଇମ୍ ୟୁଜ୍ କରେ। ଏଇଟା ଲାକ୍ମିର ଅଛି, ଏଇଟା ପୁରା ଲଙ୍ଗ ଲାଷ୍ଟିଂ। ବହୁତ ଟାଇମ୍ ମୁଁ ଲଗେଇଲେ ଖାଇ ପିଇ ସାରିଲେ ବି ଓଠରେ ତା କଲରଟା ଥାଏ, ଯାଏନି। ଦେନ୍ ଏଇଟା ଗୋଟେ, ଏଇଟା ବି ଲାକ୍ମିର 9 to 5। ଏଇଟା ରେଡ୍ କଲର ଥିଲା। ଏଇଟା ଗୁନୁ ତାର ଅବସ୍ଥା କ'ଣ କରିଛି ଦେଖନ୍ତୁ ଏ ଲିପଷ୍ଟିକ୍ର। ଦେଖନ୍ତୁ ଗୁନୁ ଅବସ୍ଥା କ'ଣ କରିଛି। ଏଇଟା ହାଲକା ପିଙ୍କିସ୍ କଲରଟା ଲଗେଇକି ଦେଖାଉଛି, ଦେଖନ୍ତୁ ପିଙ୍କ କଲର ଏଇଟା। ଆପଣ ଯଦି ମେକଅପ୍ ରିମୁଭ୍ କରିବାର କେମିତି ଚାହୁଁଛନ୍ତି, କେମିତି ଇଜିଲି ରିମୁଭ୍ କରିବେ, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ସେ ଉପରେ ଗୋଟେ ଭିଡ଼ିଓ ବନେଇବି। ଏଇଟା ଅର୍ବାନ କଲରର, ମିନ୍ସ ମୋଦି କେୟାର। ଏଇଟା ପୁରା ପିଙ୍କ କଲରଟା ଦେଖନ୍ତୁ, ରାନୀ କଲର ଯୋଉଟା ଦେଖନ୍ତୁ, ଏଇଟା ରାନୀ କଲର।
ଦେନ୍ ଏଇଟା ବି ରାନୀ କଲରଟା, ଯୋଉଟାକି ମୁଁ ଓଠରେ ଲଗେଇଛି। ଏଇଟା ଜାମୁନ କଲରଟା, ଦେଖନ୍ତୁ। ଏଇଟା କଲର ବାରର ପୁରା କଫି ଜାମୁନ ଟାଇପର ମିକ୍ସ କଲରଟା। ଦେଖନ୍ତୁ ତା କଲରଟା କେମିତି ଆସୁଛି। ଏଇଟା ପୁଣି ଅର୍ବାନ କଲରର, ମିନ୍ସ ମୋଦି କେୟାର ଯୋଉଟା କହୁଛି। ଏଇଟା ପିଙ୍କ କଲରଟା। ଆର ଯୋଉ ପିଙ୍କଟା ହେଇଥିଲା ତାଠୁ ଆଉ ଟିକେ ଡାର୍କ କଲର, ସରି, ଲାଇଟ୍ କଲରଟା। ଦେଖନ୍ତୁ, ଏଇଟା ଟିକେ ଡାର୍କ, ଏଇଟା ଟିକେ ଲାଇଟ୍। ଡିଫରେନ୍ସଟା ଆପଣ ଜାଣିପାରୁଥିବେ। ସେମିତି ପାଖାପାଖି ଲାଗେ, ବଟ୍ ଓଠରେ ଲଗେଇଦେଲେ ନା ତା କଲର ବହୁତ ଚେଞ୍ଜ ହେଇଯାଏ। ଏଇଟା ଗୋଟେ ଷ୍ଟ୍ରିଟ୍ ୱେୟାରର, ଏଇଟା ପିଚ୍ କଲରଟା ଦେଖନ୍ତୁ। ହୋପ୍ କରୁଛି କି ଆପଣଙ୍କୁ ସବୁ କଲର୍ସ ଭଲ ଲାଗୁଥିବ। ଏଇଟା କଲର ବାରର, ଯୋଉଟା କି ବହୁତ କଷ୍ଟଲି, 950 ନେଇଥିଲା, ବଟ୍ ପୁରା ଲାଷ୍ଟିଂ କରେ। ଆପଣ ସକାଳୁ ଲଗେଇ ଯେତେ ଖାଆନ୍ତୁ, ଯେତେ ଫେସ୍ କ୍ଲିନ୍ କରନ୍ତୁ, ଏଇଟା ରୁହେ। ଏଇଟା ବଡ଼ଟେ ଦେଇଛି, ଏଇଟା ପାଖାପାଖି 2 ବର୍ଷ ପଳେଇବ। ମୋର ତ 2 ବର୍ଷ ଅଲରେଡି, ଦେଢ଼ ବର୍ଷ ପରେ ହେଲାଣି ଅଛି, ଆହୁରି ବହୁତ ସାରା ଅଛି। ଏଇଟା ସାଙ୍ଗେ ସାଙ୍ଗେ ଲଗେଇଲେ ଶୁଖିଯାଏ। ମୋତେ ଡାର୍କ କଲର ପସନ୍ଦ ବୋଲି ମୁଁ ଏଇଟା ଆଣିଥିଲି। ଦେଖନ୍ତୁ ଏଇଟା କେତେ ଡାର୍କ, ଆଉ ତା ଫିନିସିଂ ନା ବହୁତ ବଢ଼ିଆ ଆସେ। ଆପଣ ଓଠରେ ଥରେ ଲଗେଇବେ ନା, ସେଟା ଛାଡ଼ିବା ପାଇଁ ବହୁତ ଟାଇମ୍ ନିଏ। ଦେଖନ୍ତୁ, ଏତିକି ଫିଲ୍ ହେଇଗଲାଣି ମୋ ହାତ। ଦେନ୍ ଏମିତି ଛୋଟ ଛୋଟ, ଆପଣଙ୍କୁ ଥରେ ଗୋଟେ କୋଉ ଭିଡ଼ିଓରେ କହିଥିଲି, ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଥିବେ ଜାଣିଥିବେ, ମୋ ପାଖରେ ଛୋଟ ଛୋଟ ବହୁତ ସାରା ଅଛି, ଯୋଉଟାକି ମୁଁ ଡେ ଟୁ ଡେ ଭିଡ଼ିଓ ଯୋଉ ବନାଏ ଟିକେ ଟିକେ ୟୁଜ୍ କରିଦିଏ। ଦେଖନ୍ତୁ, ଏଇଟା ଗୋଟେ ଛୋଟଟା ଡାର୍କ ମରୁନର, ଏଗୁଡ଼ା ବି ବଢ଼ିଆ କାମ ଦଉଛି, ଦେଖନ୍ତୁ। ଦେନ୍ ଏଇଟା ପୁରା ଚକୋଲେଟ କଫି କଲରର, କିନ୍ତୁ ଓଠରେ ଲଗେଇଲେ ସେଇଟା ଅଲଗା। ଦେନ୍ ଏଇଟା ଅରେଞ୍ଜ କଲରଟା ଦେଖନ୍ତୁ। ଅରେଞ୍ଜ କଲରଟା ଏମିତି ଆସିଛି କଲର। ମୋ ହାତ ପୁରା ଫୁଲ ହେଇଗଲାଣି ଲିପଷ୍ଟିକରେ। ଦେନ୍ ଏଇଟା ଗୋଟେ କଫି କଲରର। ସବୁଗୁଡ଼ା ଏକା ଦେଖାଯାଉଛି, ବଟ୍ ଟିକେ ଟିକେ ସେଡ୍ ଅଲଗା। ଏଇଟା ଡାର୍କ କଫି ଥିଲା, ଏଇଟା ଲାଇଟ୍ କଫି। ଦେନ୍ ଏଇଟା ଗୋଟେ ରେଡ୍ ମେରୁନ୍ ଟାଇପ୍ର କଲରଟା, ସରି, ପିଙ୍କ କଲର ଟାଇପ୍ର ଆସୁଛି। ଟିକେ ହାତରେ ଲଗେଇଦେଲେ କଲର ଅଲଗା ଆସୁଛି ତ ସେଥିପାଇଁ ଜଣା ପଡୁନି। ଏଇଟା ଗୋଟେ ପିଙ୍କ କଲର ଦେଖନ୍ତୁ। ଏଇଟା ଆଉ ଗୋଟେ କଫି କଲରର, ଡାର୍କ ପୁରା କଫି ନୁହେଁ, ଏଇଟା ମେରୁନ୍ ଟାଇପ୍ର ଗୋଟେ ଅଲଗା ଆସୁଛି। ଦେଖନ୍ତୁ, ମୋଦି କେୟାର ଯୋଉ ଛୋଟ ସେଟ୍ଟା ଆସୁଛି ସେଇଟା ଓନ୍ଲି 299ରେ ଆସୁଛି। ଆପଣ ଯଦି ମେମ୍ବର ହେଇଯିବେ କମ୍ ପଡ଼ିବ। ତ ସେଇଥିରେ ନା ବଢ଼ିଆ ସାରା ଆସୁଛି, ବହୁତ ସାରା ଅଲଗା ଅଲଗା କଲର ଆସୁଛି, ଯେମିତିକି ମୁଁ ୟୁଜ୍ କରୁଛି ଦେଖିପାରୁଥିବେ। ଏଇଟା ଆଉ ଟିକେ ମେରୁନ୍ କଲରଟା ଦେଖନ୍ତୁ। ଆପଣଙ୍କୁ ଲାଗୁଥିବ କି ସବୁ ଏକା କଲର। ଦେଖନ୍ତୁ, ମୁଁ କ୍ଲୋଜ୍ କରିକି ଦେଖେଇ ଦଉଛି, ସବୁଗୁଡ଼ା କେତେ ଅଲଗା ଅଲଗା କଲର ଆସୁଛି। ଏଇଟା ଆଉ ଗୋଟେ ରେଡ୍ କଲରଟା। ଏଇଟା ଗୁନୁ ପୁରା ସତ୍ୟାନାଶ କରିଦେଇଛି। ଦେଖନ୍ତୁ, ପିଙ୍କ ରେଡ୍ ଟାଇପ୍ର ଏଇଟା। ଦେନ୍ ଏଇଟା ଗୋଟେ ପୁଣି କଫି କଲରଟେ। ସବୁ କଲର କେତେ ଅଲଗା ଅଲଗା ଦେଖନ୍ତୁ। ଦେନ୍ ଏଇଟା ଗୋଟେ ନାଇକାର, ଯୋଉଟା କି ନ୍ୟୁଡ୍ ସେଟ୍ଟା, ବାସ୍ ଲିପ୍ କଲର ସହିତ ଟିକେ ଆସେ। ଲଗେଇକି ଦେଖେଇ ଦଉଛି।
ଦେଖନ୍ତୁ, ସବୁ କଲର୍ ଗୁଡ଼ା କେତେ ଅଲଗା ଅଲଗା ଦେଖାଯାଉଛି। ମୁଁ ଆପଣଙ୍କର ଗୋଟେ କ୍ଲୋଜ୍ ଭ୍ୟୁ ଦେଇଦେଉଛି ଫର୍ଷ୍ଟ ଟୁ ଲାଷ୍ଟ ଯାକେ, ତାକି ଆପଣ ଜାଣିପାରିବେ। ଏଗୁଡ଼ା ସବୁ ଓଠରେ ଲଗେଇଲେ ଟିକେ ହାଲକା ଲାଇଟ୍ ଦେଖାଯାଏ। ଚାଲନ୍ତୁ କାଉଣ୍ଟ କରିଦେବା କେତେଟା ଲିପଷ୍ଟିକ୍ ହେଇଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। 19ଟା ହେଲା। ଆଉ ଗୋଟେ ହେଇଯାଇଥିଲେ 20 ହେଇଯାଇଥାନ୍ତା, ବଢ଼ିଆ ହେଇଥାନ୍ତା ନା? 20, ବଟ୍ ହେଇପାରିଲାନି। ହୋପ୍ କରୁଛି କି ଆପଣଙ୍କୁ ସବୁ ଲିପଷ୍ଟିକ୍ କଲେକ୍ସନ୍ ମୋର ବହୁତ ଭଲ ଲାଗୁଥିବ। ହାତଟା ଆଉ ଥରେ ଦେଇ ଦିଅନ୍ତୁ, ମୋର ପୁରା ଜେବ୍ରା ଜେବ୍ରା ହାତ ହେଇଗଲା। କୋଉ କଲର୍ଟା ବେଶୀ ଭଲ ଲାଗିଲା ନିଶ୍ଚିତ କହିବେ। ମୁଁ ଏପଟରୁ 1ରୁ ଏପଟ ତକ 19 କାଉଣ୍ଟ କରିଛି। ଆପଣ ସେଇ ହିସାବରେ ସେପଟରୁ 1, 2, 3, 4, 5, 6 କହିକି କହିବେ କୋଉ କଲର୍ଟା ବେଶୀ ଭଲ ଲାଗୁଛି। ମୋ ହାତଟା ସେଥିପାଇଁ ଟିକେ କ୍ଲୋଜ୍ରେ ଦେଖେଇ ଦେଉଛି। କୋଉ କଲର୍ଟା କାହାକୁ ବେଶୀ ଭଲ ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ହଁ, ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏତେ ମେହନତ କରୁଛି, ଭିଡ଼ିଓ ଗୋଟେ ଦେବି ବୋଲି ମୋତେ ବି ଖୁସି ଲାଗୁଛି। ଖାଲି ଆପଣମାନଙ୍କ ପାଇଁ କରୁନି, ବଟ୍ ଆପଣମାନଙ୍କ ହିସାବରେ କଣ୍ଟେଣ୍ଟ ବନଉଛି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ ବି କରିପାରିବେ। ଆଉ ତା ସହିତ କେଉଁ ରିଲେଟେଡ୍ ଭିଡ଼ିଓ ଚାହୁଁଛନ୍ତି କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ, ତାକି ମୁଁ ସେଇ ରିଲେଟେଡ୍ ଭିଡ଼ିଓ ନେଇକି ଆସିବି। ଆଉ ମୁଁ ପୁରାରୁ ପୁରା ଚେଷ୍ଟା କରୁଛି କି ମୁଁ ସେଇ ରିଲେଟେଡ୍ ଭିଡ଼ିଓ ହିଁ ଆଣେ। ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ଆପଣମାନଙ୍କ ଭଲ ପାଇବାରେ ବହୁତ ଖୁସି ହେଉଛି, ଭିଡ଼ିଓ ବନେଇବାରେ ବହୁତ ଖୁସି ହେଉଛି। ତ ସେଥିପାଇଁ କି ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ, ଏମିତି ହିଁ ମୋତେ ଆଗକୁ ନେଉଥାନ୍ତୁ, ତାକି ମୁଁ ବହୁତ ସକ୍ସେସ୍ ହେଇପାରେ ଆପଣମାନଙ୍କର ଆଶୀର୍ବାଦରେ, ଭଲ ପାଇବାରେ, ଆଉ ଆପଣମାନଙ୍କୁ ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଇଥାଇପାରେ ଆଉ ଏନକରେଜ୍ ହେଉଥାଏ, ତାକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ବି ମୁଁ ବନ୍ଦ କରିବିନି, ସବୁବେଳେ ଏମିତି ରନ୍ କରୁଥିବି। ସେଥିପାଇଁ କି କହୁଛି। ଆଉ ନିଶ୍ଚିତ ଜଣାଇବେ ବାତ୍ୟା ବିଷୟରେ କ'ଣ କେମିତି କଣ୍ଡିସନ୍ ଅଛି। ଭିଡ଼ିଓଟି ଯଦି ଠିକ୍ ଅଛି, ଆଜିର ଭିଡ଼ିଓଟି ତ ମୁଁ ଭିଡ଼ିଓଟା ସୁଟ୍ କରିସାରିଲିଣି, ବଟ୍ ଦେଖନ୍ତୁ, ମୁଁ ଏଇଟା ଲିପଷ୍ଟିକ୍ ଲଗେଇଛି ବୋଲି ଗୁନୁ ନଥିଲା, ଫିର୍ ବି ସେ ଜାଣିଦେଲା ଏଇଟା ଲିପଷ୍ଟିକ୍ ବୋଲି। ଦେଖିକି ସେ ହାତ ସବୁ କ'ଣ କ'ଣ କଲା ଆଉ ମୋର ସହିତ କେମିତି ସେ କ'ଣ କପି କଲା, କ'ଣ କରିବାକୁ ହେଲା, ତାର ଛୋଟ କ୍ଲିପ୍ଟେ ଅଛି, ଆଡ଼୍ କରିଦେଉଛି, ନିଶ୍ଚୟ ଦେଖିଦେବେ। ଗୁନୁର ଏତେ ମାନେ ମୁଁ ଭାବେ ତାର କିଛି ବୁଦ୍ଧି ନାହିଁ, କିନ୍ତୁ ଏତେ ବୁଦ୍ଧି କୁଆଡ଼ୁ କେଜାଣି ଆସୁଛି। ସେ ଜାଣିପାରୁଛି ଏଇଟା ଲିପଷ୍ଟିକ୍ ବୋଲି। ସେ ଯାଇକି ଗୋଟେ ଲିପଷ୍ଟିକ୍ ସେଇଠି ଖୋଜିଲା ଆଉ ଆଣିଲା, ଲଗେଇଲା ବି। ତାକୁ ପର୍ଟିକୁଲାର ଏଇ ଡାର୍କ କଲର୍ଟା ବି ଦରକାର ଥିଲା, ସେ ସେଇ ଡାର୍କ କଲର୍ଟା ବି ଲଗେଇଲା ଆଉ ମୋତେ କହିଲା ଏଇଟା ହିଁ ଲଗା ଆଉ ମୋ ହାତରେ ବି ସେମିତି ଦରକାର। ସେ ଦେଖନ୍ତୁ, ତା ହାତ ବି ସେମିତି କରିଛି। ସିଏ ବି ଲିପିଡ଼ ଲଗେଇଛି। ଏଇଠି ଦେଖନ୍ତୁ ସେ କେମିତି ଲିପିଡ଼ ନଉଛି। ଗୁନୁ, ଏଗୁଡ଼ା କ'ଣ କ'ଣ ନା ଏଗୁଡ଼ାକ ଏଇଟା କ'ଣ? ଯାଏ, ମୁଁ ଏଟାକୁ ୱାଶ କରିଦିଏ ଏବେ। ଧର, ତମେ ବି ଲିପିଡ଼ ଲଗେଇବ? ଏଟା କ'ଣ? ଏଟା ମାମା କ'ଣ ଲଗେଇଛି?
ଓହୋ, ରାତିରେ କପଲିଂ ଚିହ୍ନ।
ଏଇ କଲରଟା ଲଗେଇବା, ପିଙ୍କ କଲର। ଆଉ କୋଉ କଲରଟା? ଏଇଟା ନିଅ, ଲଗେଇଦିଅ ତମ ହାତରେ, ଧର।
ଓହୋ।
ଏ ହେଲା, ତାଲି ମାରିଦିଅ, ତାଲି ମାରିଦିଅ, ତାଲି ମାରିଦିଅ।
ହଉ, ଠିକ ଅଛି।
ତମେ ଡ୍ରେସ୍ ପିନ୍ଧିଛ? କଣ ପାଇଁ ଡ୍ରେସ୍ ପିନ୍ଧିଛ?
ହୁଁ ହୁଁ ହୁଁ
ଏଇଟା ମୋ ଗୁଗୁଲିଟା।
ହଉ।
ଏଇଟା ମୋ ଡୁଗୁଲିଟା ହେଲା। ହଉ।
Life in a world that keeps changing. Think that it's progress you're making. Copy and paste pretty faces all the time. Pictures so perfect we play through.
ଠିକ୍ ଅଛି, ଆଜିର ଭିଡ଼ିଓଟି ଏତିକି ଏଣ୍ଡ କରିବା। ଆମର ପୁଣି ଥରେ ଦେଖା ହବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ, ଟେକ୍ କେୟାର। ଧର, ତମେ ବି ଲିପିଡ଼ ଲଗେଇବ? ଏଟା କ'ଣ? ଏଟା ମାମା କ'ଣ ଲଗେଇଛି?
ଓହୋ, ରାତିରେ କପଲିଂ ଚିହ୍ନ।
ଏଇ କଲରଟା ଲଗେଇବା, ପିଙ୍କ କଲର। ଆଉ କୋଉ କଲରଟା?
ଏଇଟା ନିଅ, ଲଗେଇଦିଅ ତମ ହାତରେ, ଧର।
ଓହୋ।
ଏ ହେଲା, ତାଲି ମାରିଦିଅ, ତାଲି ମାରିଦିଅ, ତାଲି ମାରିଦିଅ।
ହଉ, ଠିକ ଅଛି।
ତମେ ଡ୍ରେସ୍ ପିନ୍ଧିଛ? କଣ ପାଇଁ ଡ୍ରେସ୍ ପିନ୍ଧିଛ?
ହୁଁ ହୁଁ ହୁଁ
ଏଇଟା ମୋ ଗୁଗୁଲିଟା।
ହଉ।
ଏଇଟା ମୋ ଡୁଗୁଲିଟା। ହେଲା।